ସେ ଯେଉଁ ସୋମ ଭାଇର ତାର ରୋଷ୍ଟିଂରେ ଏତେ ଇଏ ନାହିଁ ଯେ ନାଇଁ ଗୋଟେ କ'ଣ ଗୋଟେ କାହାକୁ କହିଦେଉଛି, କିଏ ତା ପଛରେ ହାତ ଧୋଇକି ପଡ଼ିବ ବୋଲି। ହଁ, ଏତିକି କଥା ଯେ ସିଏ ଯାହାର ଭିଡ଼ିଓ କରନ୍ତି, ଲଗାତାର 2-3ଟା କରନ୍ତି, ଏଇଟା ଟିକେ ବଡ଼ ଭୁଲ ହୁଏ। ତମ କାମ ହେଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ କର, ଦାଣ୍ଡର କିଳା ଆଣି ଘରେ ପୂରେଇ ଦିଅନି। ଏବେ ତ କହୁଛି ସୋମ ଭାଇ, ମୁଁ ବଞ୍ଚିଗଲି, ଇଏ ଭଲ ହେଲା ପରେ ମୁଁ କଥା ବୁଝିବି। ଭାଇ, ସେ ସବୁ କିଛି ଦରକାର ନାହିଁ। ନିଜେ ଭଲ ହୁଅ, ନିଜ ପରିବାର ଛୁଆ ପିଲାଟିକୁ ଦେଖନ୍ତୁ। ଭାଇ ଅଛନ୍ତି, ବହୁତ ରୋଷ୍ଟର ଅଛନ୍ତି ଯେଉଁ ଭାଷା ଲଗେଇକି ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ଆଜିକାଲି ସେମାନେ ବି ସବୁ ଆଉ ଜାଣିଦେଲେଣି ଯେ ଭାଷା କହିଲେ ଭିଡ଼ିଓ ଚାଲୁନି। ଯେଉଁ ଆମର ଓଡ଼ିଆ ହଙ୍ଗାମା ସୋମ ଭାଇ ଅଛି, ଭଲ ଲୋକଟେ ସିଏ, ସେମିତି କିଛି ଖରାପ। ଶୁଣନ୍ତୁ, ଭିଡ଼ିଓ ପାଇଁ ବୋଲି କିଏ କ'ଣ କଣ୍ଟେଣ୍ଟ କରୁଛି କ'ଣ ନାହିଁ, ସିଏ ବି ମୋତେ ବହୁତ ଥର ବହୁତ କଥା କହିଛନ୍ତି। ସେସବୁକୁ ମୁଁ ଧରେନି କି ସିଏ ବି କଥା ତାପରେ ବି ହୁଅନ୍ତି, ଭଲ କଥା, ସେମିତି କିଛି ନାହିଁ। ଆମେ ବି ଗୋଟେ ଅନୁଷ୍ଠାନିକ ଗୋଟେ ଗ୍ରୁପରେ ମଧ୍ୟ ଅଛୁ, ଯେଉଁ ସମାଜ ସେବା ଗ୍ରୁପରେ, ସିଏ ବି ସେଇଠିକି ଆସନ୍ତି, ମୁଁ ବି ଯାଏ। ତାଙ୍କୁ ଯେବେ ଏଇ ଘଟଣାଟା ହେଲା, ଏ ଯେଉଁ ଦୁର୍ଘଟଣା କଥାଟା ହବାର, ତାଙ୍କର ଦେହ ମିଳିଲା 3 ଦିନ ପରେ ଯାଇକି SCB medical. ତାଙ୍କର ପରିଚୟ ଲୋକ, ତାଙ୍କ ଘର ପରିବାର ଲୋକଙ୍କର ମଧ୍ୟ କଲ୍ ମଧ୍ୟ ମୋ ପାଖକୁ ଆସିଛି। ଆଉ ଆମେ ଯିବା ପାଇଁ ମଧ୍ୟ, ମୁଁ କାହା କଥା କହିପାରିବିନି, ମୁଁ ମୋ କଥା କହୁଛି। ଯିବା ପାଇଁ ମୁଁ ଯେତେବେଳେ ବାହାରିଥିଲି, ମୋର ଏପଟେ ମେଡ଼ିକାଲ କାମ ପଡ଼ିଯିବା ହେତୁ ମୁଁ ଯାଇପାରିନି। କିନ୍ତୁ ଏ ଘଟଣାଟାକୁ ଆମେ ଯଦି ଭିତରକୁ ଦେଖିବା, ଏଇଟା ତାଙ୍କୁ ଆକ୍ସିଡେଣ୍ଟ ହେଇନି, ଏଇଟା ତାକୁ ଡାକି ନେଇକି କିଏ ଗୋଟେ ଆକ୍ରମଣ କରିଛନ୍ତି। ଆଉ ଏଇଟା ହୁଏତ ଏ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ହେଇଥାଇପାରେ, ନାଇଁ ଯଦି ତାର ପୁରୁଣା କିଛି ଥାଇପାରେ, ଯେଉଁଟାକି ଯେମିତି ମୋର ଗୋଟେ 2009 ମସିହାରୁ ଗୋଟେ କେସ୍ ଚାଲିଛି, ସିଏ ଯାଇକି ଏବେ ସମାଧାନ ହେଲା। ତା ବୋଲି ମୁଁ କହିବି ମୋତେ ଏବେ ହେଇଗଲା ମାନେ ମୋତେ ସୋସିଆଲ ମିଡ଼ିଆ ସକାଶେ ହେଲା ନା, ସେମିତି ନୁହେଁ। ତାପରେ ଆଉ ଗୋଟେ କଥା ରହିଲା, ସେ ଯେଉଁ ସୋମ ଭାଇର ତାର ରୋଷ୍ଟିଂରେ ଏତେ ଇଏ ନାହିଁ ଯେ ନାଇଁ ଗୋଟେ କ'ଣ ଗୋଟେ କାହାକୁ କହିଦେଉଛି, କିଏ ତା ପଛରେ ହାତ ଧୋଇକି ପଡ଼ିବ ବୋଲି। ହଁ, ଏତିକି କଥା ଯେ ସିଏ ଯାହାର ଭିଡ଼ିଓ କରନ୍ତି, ଲଗାତାର 2-3ଟା କରନ୍ତି, ଏଇଟା ଟିକେ ବଡ଼ ଭୁଲ ହୁଏ। ମୁଁ ବି ତାଙ୍କୁ ବାରମ୍ବାର ବେଳେବେଳେ କୁହେ ଯେ ଭାଇ, ଜଣଙ୍କ ପାଇଁ ଭିଡ଼ିଓ କରିଲ ଯଦି ଲଗାତାର ତା ପାଇଁ 4-5ଟା ଭିଡ଼ିଓ କରନି। କଲେ ସେ ଯେମିତି ବିଲେଇକି କବାଟ ପକେଇ ବାଡ଼େଇଲେ ବିଲେଇ ଯେମିତି ବାଘ ହେଇଯାଏ, ସେମିତି ଏଇଠି ମଧ୍ୟ ଘଟଣାଟା ହେଇଯାଇପାରେ। ମୁଁ କହିବା କଥା, ତମ କାମ ହେଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ କର, ଦାଣ୍ଡର କିଳା ଆଣି ଘରେ ପୂରେଇ ଦିଅନି। ବାହାର କଥା ବାହାରେ ପନ୍ଦ ରହିଲା। ବିନା ଭାଷାରେ ମଧ୍ୟ ରୋଷ୍ଟିଂ ହେଉଛି, ଭାଷା କହିକି ମଧ୍ୟ ରୋଷ୍ଟିଂ ହେଉଛି। ଆଜିକାଲି ଆପଣ ଦେଖୁଥିବେ, ଆମର ଭାଷା ନାହିଁ ଆଉ, କିନ୍ତୁ ରୋଷ୍ଟିଂ ହୁଏ, କିନ୍ତୁ କମେଡ଼ି ମାଧ୍ୟମରେ ହୁଏ। ୟାର ସୋମ ଭାଇର ଘଟଣା ମଧ୍ୟ ଦେଖିକି ଭାରି ଦୁଃଖ ଲାଗିଲା। ତାର ଗୋଟେ ଛୋଟିଆ ପୁଅଟେ, ତାଙ୍କ ଘର ପରିବାର କହିଲେ ବହୁତ ଛୋଟ କମ ଭିତରେ, ଆଉ ବହୁତ ସାଧା ସିମ୍ପୁଲ ବଞ୍ଚିବା ଲୋକଟେ ସେ। କେମିତି କ'ଣ ତାକୁ ଏସବୁ ଜିନିଷ ହେଇଗଲା, ଦେଖିକି ଭାରି ଦୁଃଖ ଲାଗୁଛି। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଲୋକଟେ ଏବେ ତ କହୁଛି ସୋମ ଭାଇ, ମୁଁ ବଞ୍ଚିଗଲି, ଇଏ ଭଲ ହେଲା ପରେ ମୁଁ କଥା ବୁଝିବି। ଭାଇ, ସେ ସବୁ କିଛି ଦରକାର ନାହିଁ। ନିଜେ ଭଲ ହୁଅ, ନିଜ ପରିବାର ଛୁଆ ପିଲାଟିକୁ ଦେଖନ୍ତୁ। ଭାଇ, ପ୍ଲାଟଫର୍ମଟି ଅଛି, କିଛି ଟିକେ ଭଲ ମନ୍ଦ କରି କମେଡ଼ି ଫମେଡ଼ି ଟିକେ କର, ହସ ଖୁସି କରି କେମିତି ଗୋଟେ କର, ଭ୍ୟୁ ଯିବ, ଦୁଇ ପଇସା ଆସିବ, ସେଇଠି କିଛି ଅସୁବିଧା ନାହିଁ। କିନ୍ତୁ ଏ କାହା କଥାରେ ଲାଗିକି, ଯେଉଁମାନେ କଥାରେ ଅଛି ପରା, ଆପଣ ଜ୍ଞାନୀ ସହିତ ଲାଗିପାରିବେ ସିନା, ଧନୀ ସହିତ ଲାଗିପାରିବେନି। ଆପଣ ଗୋଟେ ଜ୍ଞାନୀ ସହିତ ଲାଗିବେ, ସିଏ ଆପଣଙ୍କୁ ମୂର୍ଖ ଭାବିକି ଛାଡ଼ିକି ପଳେଇଯିବ, ସିଏ ଲଢ଼େଇ କରିବନି। କିନ୍ତୁ ଧନୀ ସହିତ, ମାନେ ତମଠୁ ଯିଏ ପ୍ରଭାବଶାଳୀ ଲୋକ ଥିବ, ତାଙ୍କ ସହିତ କେବେ ହେଇକି ଲଢ଼େଇ କରିବନି। ଲଢ଼େଇ କଲା ମାନେ ସିଏ ତମକୁ ହାତରେ ନହେଲେ ଭାତରେ କୋଉଥିରେ ହେଲେ ସେ ମାରିବାକୁ ଚେଷ୍ଟା କରିବ। କାହିଁକି ଭାଇ କରିବ? କରିକି ଲାଭ କ'ଣ? ହଁ, ତାଙ୍କୁ ନାଇଁ ଲାଗୁଛି କାହିଁକି ହେଲେ ତାଙ୍କର ଗାଡ଼ି ଘୋଡ଼ା ଏସବୁ ସବୁ ଜିନିଷ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖିଛି। ତାର ଗାଡ଼ି ଘୋଡ଼ାରେ କିଛି ହେଇନି, ମୋବାଇଲର ଡିସପ୍ଲେଟାକୁ ଫଟେଇ ଦେଇଛନ୍ତି, ଯେମିତିକି ତାର କଲ୍ ଡିଟେଲ୍ସ କିଛି ନ ବାହାରିବ, ଇଏ କରିବ, ଏସବୁ ଜିନିଷ ହେଇଛି। ତା ଗାଡ଼ି ଘୋଡ଼ାରେ କିଛି ହେଇନି। ଆଉ ଏଇଟା ରହିଲା, ବାକି ରହିଲା ଆଇନ କାନୁନ ଉପରେ କେତେ ଦୂର ପର୍ଯ୍ୟନ୍ତ ଯାଉଛି, ସେମାନେ କ'ଣ ଇନଭେଷ୍ଟିଗେସନ୍ କରିବେ। କାହିଁକିନା ଆଜିକାଲି CCTV camera ଚାରିଆଡ଼େ ଲାଗିଛି। ଯଦି ଆଇନ କାନୁନ ଉପରକୁ କିଛି ଗୋଟେ ତା ଉପରକୁ ବଡ଼ ପ୍ରେସର ପଡ଼ିଥିବ, ହୁଏତ ସେମାନେ ନ ଖୋଜି ପାରନ୍ତି। ଏମିତି କେତେ କେତେ କଥା, କେତେ ଘଟଣା କୁଆଡ଼େ ଚପି ଯାଉଛି। ଏ କଥାଟା ମଧ୍ୟ ସେମିତି ଚୁପ୍ ହେଇକି ରହିଯିବ। ଆଉ କ'ଣ? ଯଦି ଆଇନ କାନୁନ ଚାହିଁବ, ତାହେଲେ ଆର ସତ୍ୟାସତ୍ୟଟା ସାମ୍ନାକୁ ଆସିବ। ଦେଖାଯାଉ, ସମୟ ହିଁ କହିବ କ'ଣ ହେବ। କିନ୍ତୁ ମୁଁ ଏବେ ପାଇଁ ଏତିକି କହିବି, ସେ ଲୋକଟି ଭଗବାନଙ୍କ କୃପାରୁ କେମିତି ଭଲ ହେଇକି ଆମ ଗହଣରେ ପୁଣି ଥରେ ଆସିକି ପହଞ୍ଚୁ। କିଛି ରୋଷ୍ଟରମାନଙ୍କର ଲାଇଫ୍ କିଛି ଡେଞ୍ଜର ନୁହଁ। ଆମେ ମଧ୍ୟ ରୋଷ୍ଟିଂ କରୁଥିଲୁ। କାହିଁ କେବେ କେଉଁ ମୋତେ ରୋଡ଼ ବାଟ ଘାଟରେ କେହି କେବେ ଗୋଟେ ଧମକ ଧମକ କେବେ ମୁଁ ନାହିଁ। ମୁଁ ଆହୁରି ଏମିତି ତ ରୋଡ଼ ସାଇଡ଼୍ରେ ମୁଁ ସ୍କୁଟି ଧରିକି ଏମିତି ମୁହଁ ଖୋଲିକି ବଜାର ମାର୍କେଟରେ ବୁଲୁଛି, ଲୋକଙ୍କର ଭଲ ପାଇବା ଅଛି। ଆପଣ ସବୁବେଳେ ସତଟାକୁ ସାଥ ଦିଅନ୍ତୁ, ସତ କଥାଟାକୁ ସାମ୍ନାକୁ ଆଣିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ। ଏବେ ଆଜି ଆପଣ ଆସିଛନ୍ତି, ଗୋଟେ ଝିଅ ପିଲାଟେ ଝିଅ ପିଲା ହିସାବରେ ଆସୁଛନ୍ତି, ମୁଁ ଆପଣଙ୍କୁ ଏଠି ବାର କଥା କହିବି ତ ଆପଣଙ୍କୁ ଏଠି ନିଶ୍ଚୟ ଖରାପ ଲାଗିବ। ମୁଁ ଆସୁ ଆସୁ ମୁଁ କହିବି, ନାଇଁ ନାଇଁ, ସେ ଶୁଭଶ୍ରୀଟା ଭଲ ଝିଅ ନୁହଁ, ଏଇଟା ବେକାରୀ ଝିଅଟା, ଏଇଟା ହେଉଛି ମିଛ। ଏଇଟା କହିଲା ମାନେ ଆପଣ ତଳେ ଦିନ ମୋତେ ଦେଖିଲେ ଭାଇ ବୋଲି ଆଉ ସମ୍ମାନ ଦେବେନି କି ଆଉ ମୋ ପାଖକୁ ଆଉ ଆସିବେନି। ତେଣୁକରି ସତଟା ଯିଏ କହୁଛି ସେ ଠିକ୍। ଆଉ ଯେଉଁ ରୋଷ୍ଟିଂ କଥା କହିଲେ, ଅଛନ୍ତି ବହୁତ ରୋଷ୍ଟର ଅଛନ୍ତି ଯେଉଁ ଭାଷା ଲଗେଇକି ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ଆଜିକାଲି ସେମାନେ ବି ସବୁ ଆଉ ଜାଣିଦେଲେଣି ଯେ ଭାଷା କହିଲେ ଭିଡ଼ିଓ ଚାଲୁନି।
ସେମାନେ ମଧ୍ୟ ନିଜକୁ ସବୁ ସୁଧାରି ସାରିଲେଣି। ତେଣୁକରି ରୋଷ୍ଟିଂଟା କିଛି ସେମିତି ଇଏ ନାହିଁ। କିନ୍ତୁ ମୁଁ କହିବା କଥା, ଗୋଟିଏ ଜିନିଷକୁ ବାରମ୍ବାର ରୋଷ୍ଟ କରନି। କଲା ମାନେ ଯିଏ ନାହିଁ ସିଏ ଗୋଟେ ଆପଣଙ୍କୁ ଗୋଟେ ଖରାପ ପ୍ରଭାବରେ ଦେବ। ନାଇଁ, ମେଡ଼ିକାଲରୁ ସିଏ ଏବେ ଆସିଲା ପରେ କ'ଣ କି, ସିଏ ତ କାହାକୁ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ଏବେ ଟିକେ ଟିକେ ଥଙ୍ଗେଇ ଥଙ୍ଗେଇ କଥା କହୁଛନ୍ତି। ଭାବୁଛି ଏଇ ବୁଧବାର ଗୁରୁବାର ଆଡ଼କୁ ଟିକେ ଯିବି ବୋଲି ତାଙ୍କ ଘର ଆଡ଼େ ଯାଇ ଟିକେ ଦେଖିବା କ'ଣ କେମିତି ହେଇଛି। ଯାହା ବି ହେଲେ ମଧ୍ୟ ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ଭଳିଆ ଗୋଟେ ସମ୍ମାନ ଦିଏ। ଆଉ ମୁଁ ଚାହୁଁଛି ଯାଏ ଟିକେ ଦେଖିଦେଇକି ଆସିବା। ମଣିଷ ଜୀବନ କେତେବେଳେ କ'ଣ ପାଣି ଫୋଟକା କିଛି ହିସାବ ନାହିଁ। ଆଜି ତାଙ୍କର ହେଇଛି, କାଲି ମୋର ହେଇଯାଇପାରେ, କ'ଣ କହିପାରିବା? ମଣିଷ ଜୀବନ ସେମିତି କିଛି ନାହିଁ। ସେ ରାଗ ରୁଷା ମଣିଷ ଥିଲା ପର୍ଯ୍ୟନ୍ତ ଥାଏ, ମଣିଷ ଗଲା ପରେ ଏ ରାଗ ରିସା କିଛି ନାହିଁ। ଏ ଧନ ସମ୍ପତ୍ତି ଟଙ୍କା ପଇସା କିଛି ନଥିଲା ଭଳିଆ। କାହିଁକିନା ମଣିଷ ଯେତେବେଳେ କିଛି ପାଇନଥାଏ, ସବୁ ପାଇବାକୁ ଆଶା କରେ। ଆଜି ଆମ ପାଖରେ ସବୁ ଅଛି, ଆଉ କିଛି ପାଇବାକୁ ଇଚ୍ଛା ନାହିଁ। ବାସ୍ ଖାଲି ସମ୍ପର୍କଟେ ରହିବା ଦରକାର। ମୋତେ ଯଦି ଭୁଲି ଯାଇଥିବେ, ତାହେଲେ ମୋତେ ଯେଉଁ ଗାଳି କରିଥିଲେ ସେଇ ଭିଡ଼ିଓଟା ମୁଁ ଦେଖେଇବି ଯେ ସୋମ ଭାଇ, ମୋତେ ତମେ ଗାଳି କରିଥିଲ ମିଛ ସତ ଲଗେଇକି, ଏଇଟା ସେଇ ଭିଡ଼ିଓ, ମୋତେ ଦେଖି ଟିକେ ମନେ ପକା। ମୁଁ ସେଇ ପିଲା ତମ ଦୁଃଖ ସମୟରେ କିଛି ତ ତମକୁ ମୁଁ ଦେଇପାରିଲା ଭଳିଆ କରିପାରିଲା ଭଳିଆ ନାହିଁ, ମୁଁ ତମକୁ କ'ଣ ଦେବି? କିନ୍ତୁ ଏତିକି ପାଖରେ ଠିଆ ହେଇପାରିବି। ଯଦି ସେମିତି କିଛି ଆବଶ୍ୟକ ପଡ଼େ, ମୁଁ ମୋ ସକ୍ଷମ ଅନୁସାରେ କରିବି, ଏତିକି ମୁଁ କହିବି।